ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ପେଟ୍ରୋଲ ପମ୍ପରୁ ଭାଇ ଆମେ ପେଟ୍ରୋଲ ଫାଇନାଲି ଭରିଦେଲୁ। ଆଉ ଦୁଇଟା ପୋଲିସ ବାଲା ମଧ୍ୟ ଆସିଥିଲେ, ହେଲେ ମୁଁ ହାଲାକି ଭିଡ଼ିଓ ବନେଇ ପାରିଲିନି ତାଙ୍କ। ଦେଖିବ ନା, ସବୁଆଡ଼େ ଖାଲି ମାଙ୍କଡ଼ ହେଲା, ପାତି ମାଙ୍କଡ଼ ଛଡ଼ା ଆଉ କିଛି ଆପଣ ମିଳିବନି ଗଲେ ନା। ତ ଗାଇସ୍, ବର୍ତ୍ତମାନ ଆମେ ପୁରା ମାନେ ସିଡ଼ି ଚଢ଼ିନୁ ହେଲା, ପୁରା ବହୁତ ଦୂର ଜାଗା ମାନେ ସିଡ଼ି ଚଢ଼ୁଛୁ। ଖେଙ୍କାର ବୋଲେ ଭାଇ ମୋବାଇଲ ନେଇଯିବ ହେଲା। Hey guys, good morning, welcome to my new vlog. Guys sir, ଆମେ ପୁରୁଣା ବ୍ଲଗ୍ରେ ଆପଣ ଦେଖିଥିବେ ଲାଷ୍ଟ ବ୍ଲଗ୍ରେ କି ଭାଇ ମୁଁ ବିଲକୁ ଯାଇଥିଲି ଆଉ ସେଇଠି ଭାଇ ମୋ ମୋବାଇଲ ବିଷୟରେ କିଛି କହିଥିଲି ହେଲା କି ମୋବାଇଲ ଭାଇ ତାର ମୋର କ'ଣ କହୁଛି ବ୍ୟାକ୍ କ୍ୟାମେରା ଖରାପ ହେଇଯାଇଛି, ତା ଦ୍ୱାରା କିଛି ଭିଡ଼ିଓ ଫିଡ଼ିଓ ଆସୁନଥିଲା। ହାଲାକି ସେଟାରେ ଭଲ ରେସ୍ପନ୍ସ ଆସିଲାନି, କିନ୍ତୁ ଭାଇ ୟୁଟ୍ୟୁବ୍ରେ ସବୁ ଭିଡ଼ିଓ ରେସ୍ପନ୍ସ ଆସିଲା ମାନେ ଗ୍ୟାରେଣ୍ଟି ନାହିଁ। ତ ଆଜି ଟାଇମ୍ ଆସିକି ହେଲାଣି 11ଟାରୁ 12ଟା, ଆପଣ ମାନେ ଖରା ଦେଲେ ଜଣା ପଡ଼ିଯାଉଥିବ। ଆଜି ଆମେ ଯିବୁ ମୁଁ ମୋ ମୋବାଇଲ ବନେଇବା ପାଇଁ ହେଲା। ଏସର ମୁଁ କହିଥିଲି କି ସେଇଟା ଆମେ ଡାଇରେକ୍ଟ ବ୍ରହ୍ମପୁର ଯିବାକୁ ପଡ଼ିବ, କାରଣ ଭାଇ ରିଏଲମିର ସର୍ଭିସ୍ ସେଣ୍ଟର ସେଇଟା ଆଗ ଅଛି। କିନ୍ତୁ ମୁଁ ଭାବୁଛି ଏଠି ନିୟରେଷ୍ଟ ପୁରୁଷୋତ୍ତମପୁରରେ ମଧ୍ୟ ମିଳିପାରେ, ତ ସେଠି ବୁଲାବୁଲି କରି ଆସିବା। ଯଦି ନହେଲା ଆଉ ଥରେ କେଉଁଦିନ ବ୍ରହ୍ମପୁର ଯିବା ଆଉ। କିନ୍ତୁ ମୋତେ ଲାଗୁଛି ଭାଇ ପୁରୁଷୋତ୍ତମପୁର ହେଇପାରେ ବୋଲି ହେଲା, ତାର ସ୍ପେୟାର ପାର୍ଟ ଯାହା ଥିବ। ତ ଦେଖିବା କ'ଣ ହେଉଛି ଆଗକୁ ଗଲେ। ଏଇଟା ଆମ ଛାତ ଉପରେ ପିଲାମାନେ ଭାଇ ବିଜନେସ୍ ଖେଳୁଛନ୍ତି ହେଲା, ମୁଁ ଯାଉଛି ଦେଖିବି ଆପଣଙ୍କୁ। ବାକି ଗାଡ଼ି ତ ବାରିକିନା ଅଛି, ମୋ ଟିକେ ମାନେ ପୁରା ଭାଇ ମଇଳା ହେଇ ଅଛି, କାଲି ପୁରା ବର୍ଷି ଦେଇଥିଲା, ତ ଏବେ ଟିକେ ସଫାସଫି କରିବା, ତାପରେ ଯାଇ ଯିବା ଆଉ ହେଲା। ତ ପସନ୍ଦ ଆସିଲେ ଡେଫିନେଟଲି ଲାଇକ୍ କରିଦେବେ ଭିଡ଼ିଓ। ବାକି ଚାଲନ୍ତୁ କ'ଣ କହୁଛି ଆପଣ ଦେଖୁଛି ଆଗକୁ। ଆଉ କ୍ୱାଲିଟି କେମିତି ଆଉଥିବ ଫ୍ରଣ୍ଟ କ୍ୟାମେରା ଆପଣ କମେଣ୍ଟ କରି କହିଦେବେ ହେଲା। କେଉଁଠି ଦେଖ ଭାଇ, ଆମ ପିଲାମାନେ ସମସ୍ତେ ଖେଳୁଛନ୍ତି ଏଠି ବିଜନେସ୍, ମୁଁ ଯାଇ ଦେଖୁଛି ପଇସା ଏମିତି ଖେଳ ଅଛି, ନକଲି ପଇସା।
ବାସ୍, ଆଉ କିଛି ଦରକାର ନାହିଁ। 10,000 ଅଛି ନା?
ଏଇଟା ବ୍ୟାଙ୍କ ମ୍ୟାନେଜର ପିଣ୍ଟୁ।
मैं क्या बोलूं?
ତ ଭାଇ ବର୍ତ୍ତମାନ ବାରିକିନା ଆଇଛି, ଆପଣ ଦେଖିପାରୁଥିବେ ମୁଁ ମାନେ ଫ୍ରଣ୍ଟ କ୍ୟାମେରା ବନଉଛି। ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ଦେଖିପାରୁଥିବେ ଦେଖନ୍ତୁ ଗାଡ଼ି ଅଛି ହେଲା। ବର୍ତ୍ତମାନ ଗାଡ଼ି ଟିକେ ସଫାସଫି କରିବା, ତାପରେ ଯିବା ଦେଖିବା ପୁରୁଷୋତ୍ତମପୁର ଯଦି ହେବ ହେଲେ କରିବା, ନହେଲେ ନାହିଁ ହେଲା। ତ ଗାଈ ସାଇଡ଼୍ ଦେଖିପାରୁଥିବେ ବର୍ତ୍ତମାନ ଗାଡ଼ି କେତେ ମଇଳା ହେଇ ଅଛି। ଗୋଟେ ଦେଖ, ମୁଁ ଫ୍ରଣ୍ଟ କ୍ୟାମେରା ବନଉଛି, ବ୍ୟାକ୍ କ୍ୟାମେରା ଯଦି ଟିକେ ଦେଖେଇ ରହିଥିବ, ବ୍ୟାକ୍ କ୍ୟାମେରା ମୁଁ କରି ଦେଖୁଛି ହେଲା। ଏଇଟା ହେଉଛି ଭାଇ ବ୍ୟାକ୍ କ୍ୟାମେରା ଲୁକ୍, ଦେଖ କେମିତି ପୁରା ବ୍ଲର୍ ବ୍ଲର୍ ଆସିଛି। ଏଇଟା ପୁରା ଟାୟାର ଫାୟାର ସବୁ ପୁରା ମଇଳା ହେଇ ଅଛି, ଧୂଳି ଫୁଳି ହେଇ ଅଛି। ନଡ଼ିଆ ତେଲ ସବୁ ଆଣିଛି, ଘଷା କରି ପୁରା ଗାଡ଼ି ଚିକଣ କରିଦେବା ହେଲା। କୋଉଠି ଦେଖ ବୁଝିଲା, ଦେଖ ଏଇଟା କେତେ ଭାଇ ପୁରା ମଇଳା ଅଛି, ଭିତରେ ଯଦି ଦେଖିଲେ ଦେଖ ପୁରା ଏଇଟା ସବୁ ଆଜି ସଫା କରିବାକୁ ପଡ଼ିବ, ତାପରେ ଯାଇକି ଯିବା। ଆଉ ଗାଡ଼ି ଫାଡ଼ି ମୁଁ ଫାଷ୍ଟ ମୋର ଗାଡ଼ିଟା ଚିକଣ କରିଦେଉଛି ହେଲା, ସଫାସଫି ଟିକେ କରିଦେଉଛି, ପୁରା ଚମକେଇ ଦେଉଛି, ତାପରେ ଯାଇକି ଯିବା ବୁଲାବୁଲି କରି ଆସିବା। କୋଉଠି ଦେଖ ମୁଁ ଗାଡ଼ି ଗୋଟେ ବଇଛି। ବର୍ତ୍ତମାନ ଆମେ ଯିବୁ, ଏଠି ରହିଲା ହେମନ୍ତ, ଆମେ ଯିବୁ ବର୍ତ୍ତମାନ, ଆପଣ ଆଗୁ ଆଗୁ ଗଲେ କହିବେ ହେଲା। ଆମେ ଯିବୁ ବର୍ତ୍ତମାନ ଭୁବନେଶ୍ୱର, ମୋବାଇଲ ଦେଖିକି ଆସିବୁ କ'ଣ କ'ଣ ହେଉଛି ଆପଣ ଆଗକୁ ଦେଖିବି। ଆଉ ବ୍ୟାଗ୍ରେ ଦେଖିବେ ତ ଆମ ଗାଡ଼ି ଏଇଠି ଅଛି। ତ ଚାଲ। ଅଲରେଡ଼ି ଗାଇସ୍ ଭାଇ ବର୍ତ୍ତମାନ ଆମେ ଅଛୁ ଛେଲି ରୋଡ଼ରେ। ଆଉ ଆପଣ ଦେଖିଥିବେ ମୋ ବ୍ୟାଗ୍ରେ ଦେଖନ୍ତୁ, ଏଇଠି ଗୋଟେ ବଡ଼ ଗୋଟେ କି ଫ୍ୟାକ୍ଟ୍ରି, ଏଇଟା ଧାନ ଫ୍ୟାକ୍ଟ୍ରି, ଚାଉଳ ଫ୍ୟାକ୍ଟ୍ରି, ଏଇଟା ଗୋଟେ କୁଣ୍ଡା ଫ୍ୟାକ୍ଟ୍ରି ଅଛି। ଆଉ ଏ ସାଇଡ଼୍ରେ ଭାଇ ଦେଖ ଲଙ୍ଗ ଗାଡ଼ି ଫାଡ଼ି ବୁଲୁଛି। ବର୍ତ୍ତମାନ ଆମେ ଯିବୁ ପୁରୁଷୋତ୍ତମପୁର ଲାଇନ୍ କି, ତାପରେ ଯଦି ସେଇଠି ଯିବୁ ରିପେୟାରିଂ କରିବା ପାଇଁ ମୋବାଇଲ ଦେଖିବାକୁ। ବାକି ଯଦି ସେଇଠି ଯଦି ନ ହେଲା ତାହେଲେ ବ୍ରହ୍ମପୁର ଯିବୁ, ନହେଲେ ଭୁବନେଶ୍ୱର ଯିବୁ ହେଲା। ତେଲ ଭାଇ ବହୁତ ମାନେ ତେଲ ଭାଇ ପାଖରେ ବହୁତ ଅଛି। ତ ଚାଲନ୍ତୁ ଦେଖିବା ଆପଣ କ'ଣ କ'ଣ ହେଉଛି। ଆଉ ଭାଇ ବର୍ତ୍ତମାନ ଆମେ ପୁରୁଷୋତ୍ତମପୁର ପାଖାପାଖି ଆସିଲୁଣି ଭାରି। ଆଉ ଏରାଉଣ୍ଡ ଏଠୁ ପୁରୁଷୋତ୍ତମପୁର 5 କିଲୋମିଟର ଦୂରରେ ଅଛି। ଆମ ବ୍ୟାକ୍ ସାଇଡ଼୍ରେ ଯେଉଁ ଦେଖିପାରୁଥିବେ ଦେଖନ୍ତୁ ତାରା ତାରିଣୀ ମନ୍ଦିର ହେଲା। ଯଦି ସବୁ ହେଲା ଆମେ ଯିବୁ ହେଲା, ତ ଦେଖିବା ଆପଣ କ'ଣ କ'ଣ ଚାଲିଛି। ଭାଇ ଗାଡ଼ି ବସ୍ତ ଯିଆ ଯିଆ ହେଉଛି, ଆଉ ଯଦି ପୋଲିସ ଥିବ ଆମେ ହେଲମେଟ୍ ପିନ୍ଧିକି ମଧ୍ୟ ଆସୁଛୁ ଭାରି। ଚାଲନ୍ତୁ ଆପଣଙ୍କୁ ଗଲା ପରେ ଦେଖୁଛି ହେଲା। ବର୍ତ୍ତମାନ ମୁଁ ପୁରୁଷୋତ୍ତମପୁର ରୋଡ଼ରେ ଅଛି ହେଲା, କିନ୍ତୁ ଭାଇ ଗୋଟେ ପ୍ରୋବ୍ଲେମ୍ ହେଲା, ଗାଡ଼ିରେ ତେଲ ସରିଗଲା ହେଲା। ମୁଁ ଆପଣଙ୍କୁ ଦେଖେଇ ବ୍ୟାକ୍ କରିକି ଦେଖନ୍ତୁ। ଏଇଟା ହିଁ ସିନା ହେଉଛି, ଆଉ ଖଣ୍ଡାଟେ ମାନେ ଗିୟର ପକେଇ ଗଲେ ଗାଡ଼ି ବନ୍ଦ ହେଇଯିବ ହେଲା। ତ ଆଗରେ ଆମର ପେଟ୍ରୋଲ ପମ୍ପ ଅଛି, ଯେଉଁଟା 2 କିଲୋମିଟର ଖଣ୍ଡେ ପଡ଼ିବ, ଲୋକାଲ୍ ତେଲ ପକେଇବାକୁ ପଡ଼ିବ। ଯଦି ଲୋକାଲ୍ ତେଲ ନହେଲା ହେଲେ ଆମେ ତେଲ ପକେଇବା ଯିବୁ ହେଲା। ଏଠି ଲୋକାଲ୍ ତେଲ ପକେଇ ଦେବୁ, ନହେଲେ ତ ଟାଙ୍କି ଯାଇବାକୁ ପଡ଼ିବ। ଆଉ ଟାଙ୍କି ଆରାଉଣ୍ଡ ଏଠୁ ଆହୁରି ବୋଧେ କିଲୋମିଟର ନା 2 କିଲୋମିଟର ସେ ଭାଇଟା କହିଲେ, ଯଦି ଟାଙ୍କି ପାଖକୁ ଯଦି ଗାଡ଼ି ଯଦି ନ ଗଲା ହେଲେ ଆମେ ଲୋକାଲ୍ ତେଲ ପକେଇ ଦେବୁ, ତାପରେ ଯିବୁ ହେଲା। ମଜା ଲାଗିଲା ଅଲରେଡ଼ି ସେ ବର୍ତ୍ତମାନ ଦେଖିବ ତ ମୁଁ ବ୍ୟାକ୍ ସାଇଡ଼୍ ମୁଁ ପେଟ୍ରୋଲ ପମ୍ପ ପାଖରେ ଅଛି ହେଲା କି। ଭାଇ ଏଇଟା ଗୋଟେ ସିଟି ସିନା, ଏଟା ପୁରୁଷୋତ୍ତମପୁର ଭାଇ ଗୋଟେ ମଧ୍ୟ ପେଟ୍ରୋଲ ପମ୍ପ ନାହିଁ ହେଲା। ଆମେ ଅଧା ବାଟରେ ଯେଉଁ ଆଇଲା ପରେ ଭାଇ ପେଟ୍ରୋଲ ସରିଗଲା, ମୁଁ ସେ ଲୋକାଲ୍ ତେଲ ଆଗେ ଅଧ ଲିଟର ତେଲ ପକେଇଲି, ତାପରେ ଏଇଟା ଆଉଥରେ ମୁଁ ପେଟ୍ରୋଲ ପମ୍ପ ପାଖରେ ଅଛି, ବାକି ଏଇଠି ପକେଇ ଦେଉଛି ହେଲା, 2 ଲିଟର 3 ଲିଟର ପକେଇ ଦେଉଛି, ତାପରେ ଯାଇ ଯିବି ହେଲା। ମୋ ଭାଇ ନହେଲେ ତ ଯଦି ପେଟ୍ରୋଲ ପମ୍ପ ନଥାନ୍ତା ଫୁଲ୍ ମୋ ରାସ୍ତାରେ ହେଇଯାଇଥାନ୍ତା ହେଲା। ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ପେଟ୍ରୋଲ ପମ୍ପରୁ ଭାଇ ଆମେ ପେଟ୍ରୋଲ ଫାଇନାଲି ଭରିଦେଲୁ। ଆଉ ଦୁଇଟା ପୋଲିସ ବାଲା ମଧ୍ୟ ଆସିଥିଲେ ହେଲେ ମୁଁ ହାଲାକି ଭିଡ଼ିଓ ବନେଇ ପାରିଲିନି। ତାଙ୍କ କହୁଛନ୍ତି ମାନେ ମୁଁ ଭିଡ଼ିଓ ବନେଇ ତାଙ୍କେ ଦେଖୁଛନ୍ତି, ମାନେ ମୁଁ ଯେଉଁ ଭିଡ଼ିଓ ବନେଇଲି ତାଙ୍କେ ଦେଖିଦେଲେଣି, କହିଲେ ଭିଡ଼ିଓ ବନଉଛ? ମୁଁ କହିଲି ହଁ ଭାଇ ଭିଡ଼ିଓ ବନଉଛୁ। କହିଲେ ହଁ ବନା, ଆଗକୁ ହିଁ ଚାଲ ହେଲା। ବାକି ମୁଁ ଦେଖୁଛି ବ୍ୟାକ୍ ସାଇଡ଼୍ ଦେଖିଲି ଦେଖ ଭାଇ ଏ ଗାଡ଼ିଟା କ'ଣ ଗଲାନି, ହରେ ଦୁଇଟା ଗାଡ଼ିରୁ କ'ଣ ଗୋଟେ ଗାଡ଼ି ହେଇଗଲା, ଏଇ ଗାଡ଼ିଟା କ'ଣ ହେଇଗଲା, ଏଇଟା ଦେଖିବାକୁ ପଡ଼ିବ ହେଲା। ତ ଚାଲନ୍ତୁ ମୁଁ ମୋବାଇଲ ସେଣ୍ଟର ଗଲା ପରେ ଦେଖାଉଛି। ଆଉ ତ ଗାଇସ୍, ବର୍ତ୍ତମାନ ଆମେ ପୁରୁଷୋତ୍ତମପୁର ରୋଡ଼ରେ ଅଛୁ ହେଲା, ଆଉ ମୋବାଇଲ ଦେଖିବାକୁ ଗଲୁ ଆମେ ଭାଇ, ଟିକେ ଥଣ୍ଡା ପିଉଛୁ। ମୋବାଇଲ ଦେଖିବାକୁ ଗଲେ ଭାଇ ଟୋଟାଲି ସେଣ୍ଟର ଏଠି ମିଳିଲାନି, ଡାଇରେକ୍ଟ ବ୍ରହ୍ମପୁର ଯିବାକୁ ପଡ଼ିବ ହେଲା। ବ୍ରହ୍ମପୁର ଯାଇକିରି ମୋ ମାନେ ସର୍ଭିସ୍ ସେଣ୍ଟର କରିବାକୁ ପଡ଼ିବ। ତ ଏଠି ଆଉ 7-8 କିଲୋମିଟର ତାରା ତାରିଣୀ ମନ୍ଦିର ପଡ଼ୁଛି, ବୁଲାବୁଲି ଟିକେ କରି ଆସିବି ଭାବୁଛି। ଆଉ ଚାଲ। ଅଲରେଡ଼ି ଗାଇସ୍ ଭାଇ, ବର୍ତ୍ତମାନ ଆମେ ଅଛୁ ତାରା ତାରିଣୀ ମନ୍ଦିର ପାଖରେ। ମୋ ବ୍ୟାକ୍ ସାଇଡ଼୍ ଯେଉଁ ଦେଖିପାରୁଥିବେ, ଇଆଡ଼େ ଦେଖେଇ ଦିଅନ୍ତୁ। ହଁ ଭାଇ, ଏଇଟା ହେଉଛି ଋଷିକୁଲ୍ୟା ନଦୀ ଇଆଡ଼େ ଆଣେ। ତ ଭାଇ, ଋଷିକୁଲ୍ୟା ନଦୀ ପାଖାପାଖି ଆମେ ଅଛୁ ଏଠି ବର୍ତ୍ତମାନ। କ୍ୟାମେରା ବୋଧେ ସାଇଡ଼୍ରେ କିଛି ଆସୁନଥିବ ହେଲା। ତ ଋଷିକୁଲ୍ୟା ନଦୀ ଦେଖିପାରୁଥିବେ, ପୁରା ଶୁଖି ଶୁଖି ହେଇଛି। ଆମର ଭାଇ କାମ ଥିଲା ମୋବାଇଲ ସେଣ୍ଟର ଯାଇକରି ମାନେ ମୋବାଇଲ ରିପେୟାରିଂ କରିବା ପାଇଁ ହେଲା। ମୁଁ ଫ୍ରଣ୍ଟ କ୍ୟାମେରା ସୁଟ୍ କରୁଛି, କିନ୍ତୁ ଭାଇ ହୁଏତ ଭାଇ ଏଇଟା ଆମ ଲକ୍ ନଥିଲା କି ଭାଇ ପୁରୁଷୋତ୍ତମପୁରରୁ ମଧ୍ୟ ଆମେ ଆସିକିରି ମୋବାଇଲ ଆମର ହେଲାନି। ସବୁଆଡ଼େ ପଚାରିଲୁ ଆମେ, ହାଲାକି ମୁଁ ଭିଡ଼ିଓ ଆପଣଙ୍କୁ ଦେଖେଇ ପାରିଲିନି। ଆଉ ସେଇଟା କହୁଛନ୍ତି କି ଭାଇ ବ୍ରହ୍ମପୁର ସର୍ଭିସ୍ ସେଣ୍ଟର ଯିବାକୁ ପଡ଼ିବ ହେଲା। ମୁଁ ଆପଣଙ୍କୁ ଆଗେ ଥରେ କହିଥିଲି ବ୍ରହ୍ମପୁର ସର୍ଭିସ୍ ସେଣ୍ଟର ଯିବାକୁ ପଡ଼ିବ, ତ ସେଇଠି ଯିବା। ବାକି ଆମେ ବର୍ତ୍ତମାନ ଏଇଠି ରୋଡ଼ରେ ଅଛୁ, ଆଉ ସିଆଡ଼େ ଦେଖିବି, ଦେଖିଦେ ଟିକେ ତାରା ତାରିଣୀ ମନ୍ଦିର ଅଛି ହେଲା। ତ ଗାଇସ୍ ସାର୍, ଆମେ ପିଲାଦିନ ତାରା ତାରିଣୀ ମନ୍ଦିର ଆସିଥିଲୁ, ମୋର ମନେ ଟୋଟାଲି। ଏବେ ଯିବୁ ବୁଲାବୁଲି କରି ଆସୁ, ଦେଖିବା କେମିତି ହେଉଛି। 999 ସିଡ଼ି ଅଛି, ଦେଖିବା ଚଢ଼ାଚଢ଼ି କରି ଆସିବା। ଚାଲ, ମଜା ଲାଗିବ। ଏଠି ଲିଫ୍ଟଟା କୋଉଠି ଅଛି? ଅଲରେଡ଼ି ଗାଇସ୍, ବର୍ତ୍ତମାନ ମନ୍ଦିର ପାଖରେ ଆମେ ଅଛୁ ହେଲା। ଆଉ ଏଠି ଗାଡ଼ି ପାର୍କିଂ ହେଲା, ମହାପ୍ରଭୁ ପାଇଁ ଆମେ କିଛି ଦୀପ ଆଣିଦେଲୁ ହେଲା। ପାର୍କିଂ ପାଇଁ ଭାଇ ଜାଗା ନଥିଲା, ତେଣୁକରି ଏଠି ଜଣେ ସ୍ତ୍ରୀ ଲୋକ ଥିଲେ, ତାଙ୍କେ ଦୀପ ଦେଇଦେଲେ ଆଉ କହିଲେ ଏଠି ଗାଡ଼ିଟା ରହିଯିବ ହେଲା। ଆମେ ଗାଡ଼ି ରଖିଦେଲୁ ଏଠି। ବର୍ତ୍ତମାନ ଆମେ 999 ସିଡ଼ି ଚଢ଼ିବା। ତ ଭାଇ ଚାଲ, ଦେଖିଲା ପରେ ମୁଁ ଆପଣଙ୍କୁ ଉପରୁ ଯାଇ ଦେଖାଉଛି ହେଲା। ଅଲରେଡ଼ି ଗାଇସ୍ ଭାଇ, ବର୍ତ୍ତମାନ ଆମେ ଆସିଲୁ ମନ୍ଦିର ପାଖାପାଖି ହେଲା। ଆଜି କ୍ୟାମେରା ଭାଇ କିଛି ସାଇଜ୍ ଆସୁନଥିବ, କିନ୍ତୁ ଆପଣ ଗୋଟେ ଦେଖିଦେଉଛି ହେଲା। ତ ଗାଇସ୍, ବର୍ତ୍ତମାନ ଆମେ ପୁରା ମାନେ ସିଡ଼ି ଚଢ଼ିନୁ ହେଲା, ପୁରା ବହୁତ ଦୂର ଜାଗା ମାନେ ସିଡ଼ି ଚଢ଼ୁଛୁ। ଆମର ଆକ୍ଚୁଆଲି ଉଦ୍ଦେଶ୍ୟ ଥିଲା କି ଭାଇ ମୋବାଇଲଟା ଠିକ୍ କରିବା ପାଇଁ, କିନ୍ତୁ ଯଦି ଆସୁଛୁ ହେଲେ ଭାଇ ଏଇଠୁ ତାରା ତାରିଣୀ ମନ୍ଦିର ନିୟରେଷ୍ଟ 5 କିଲୋମିଟର ପଡ଼ିଲା, ତେଣୁକରି ଭାବିଲୁ ଏଇଠି ବନେଇଦେବୁ ଭିଡ଼ିଓ ଆଉ ମହାପ୍ରଭୁଙ୍କୁ ମାଆଙ୍କ ଦର୍ଶନ କରିଦେବୁ। ତ ଆଉ ଗୋଟେ ଭାଇ ଦେଖିଲି କି ଏଇଠି ଭାଇ ପାର୍କିଂ ପାଇଁ ଅଲଗା ଗୋଟେ ଅଲଗା ସିଷ୍ଟମ୍ କରୁଛି ନାଇଁ ମତ। ହେଁ, ଜଣେ କହିଲେ ମାନେ ଯେଉଁ ଏ ସାଇଡ଼୍ ଯେଉଁ ମନ୍ଦିର ସାଇଡ଼୍ ଯେଉଁ ବିକୁନାହାନ୍ତି କି ନଡ଼ିଆ ଫଡ଼ିଆ ନହେଲେ ତ ଦୀପ ଫିପ ବିକୁଛନ୍ତି, ତାଙ୍କେ ଯଦି ମାନେ ତାଙ୍କ ଦ୍ୱାରା ଯଦି 10 ଟଙ୍କାର ମଧ୍ୟ ନହେଲେ 20 ଟଙ୍କା ଯଦି ଦୀପ କିଣିଗଲେ, ତାଙ୍କ ଗାଡ଼ି ପୁରା ଫ୍ରିରେ ପାର୍କିଂ କରିଦିଏ। ଆମଠୁ ଗୋଟେ ସ୍ତ୍ରୀ ଲୋକଟେ ମୁଁ ଆପଣଙ୍କୁ ଦେଖେଇଲି ଯେଉଁ ତାଇ ନେଲେ। ଆଉ ଭାଇ ଏତେବେଳେ ଆଉ ଭାଇ ଗୋଡ଼ ହାତ ପୁରା ଘିନିଗଲାଣି। ତ ତାଙ୍କର ଆମେ ସେଠି ଗାଡ଼ି ରଖିଦେଇଛୁ ଆଉ ହେଲମେଟ୍ ଫେଲମେଟ୍ ସବୁ ସେଠି ରଖିଦେଇଛୁ। ବାକି ତାଙ୍କେ କହିଲେ ଆମ ମାନେ ସେ ହେଲମେଟ୍ ଗାଡ଼ି ଆମ ଉପରେ ଛାଡ଼ିଦିଅ, ଆମେ ଯିବୁ ଭାରି। ଖାଲି ସେଇଟାରେ ପାର୍କିଂ କଲେ 20 ଟଙ୍କା ନେବ, ତମେ ଆମଠୁ ଦୀପ ଫିପ କିଣିଦିଅ, ଆମେ ଫ୍ରି ରଖିଦେବୁ। ମା ତାରା ତାରିଣୀଙ୍କ ପାଖରେ ମଧ୍ୟ ଦୀପ ଲାଗିଛି ବୋଲି କହିଲେ। ଭାଇ ଚାଲ, ଆମେ ଭାଇ ଘରେ କିଛି ନ କରି ଆଇଛୁ ହେଲା, ଡାଇରେକ୍ଟ ପ୍ଲାନ୍ ହେଲା ଜୟ ଶ୍ରୀରାମ, ଏବେ ଯାଉ ଇଚ୍ଛା ହେଲା ଏବେ ଆଗେ ଯାଇ ଆଇଲୁଣି। ତ ମୋତେ ଲାଗୁଛି ଏଇଠୁ ଏବେ ସବୁ 100 ସିଡ଼ି ପାଖାପାଖି ଆମେ ଚଢ଼ୁଥିବୁ। ଚାଲନ୍ତୁ ଯିବା, ଆପଣଙ୍କୁ ଦେଖାଉଛି ହେଲା କ'ଣ ହେଉଛି। ଏଇ ଚ୍ୟାନେଲ୍ ଏଇଟାରେ ମଧ୍ୟ ଭାଇ ସବସ୍କ୍ରାଇବ୍ କରିଦିଅ ହେଲା, ଆଉ ଲାଇକ୍ ମଧ୍ୟ କରିଦିଅ। ଗୋଡ଼ ହାତ ଘିନିଲାଣି ହେଲା। ତ ଭାଇ ଏଇଠି ଗୋଟେ ପାଖରେ ଗୋଟେ ମାନେ ପାଇପ୍ ଅଛି ମୋ ବ୍ୟାକ୍ ସାଇଡ଼୍ ଯେଉଁ ଦେଖିପାରୁଥିବେ। ଚାଲ ପାଣି ଫାଣି ଟିକେ ପିଇଦେବା, ତାପରେ ଯାଇ ଯିବା। ଆଉ ଫ୍ରଣ୍ଟ କ୍ୟାମେରାରେ ଭାଇ ଭିଡ଼ିଓ ବନଉଛୁ, ହୁଏତ ଆପଣଙ୍କୁ କହିବି କ୍ୱାଲିଟିଟା କେମିତି ଆସିଛି। ବାକି ଚାଲନ୍ତୁ। ଆଉ ଗାଡ଼ି ଚାବି ମୋ ପାଖରେ ରହିଲା ଭଲ, ଗାଡ଼ି ଚାବି ମାଗିନାହାନ୍ତି, ନହେଲେ ଚାବି ମାଗିଲେ ଅଲଗା କଥା, ଆମେ ଚାବି ଦେଉନୁ ମଧ୍ୟ ସେମିତି। ଆମର ଗାଡ଼ି ସେଟ୍ ରହିଲା ଆଉ ଗାଡ଼ିର ହେଲମେଟ୍ ମଧ୍ୟ ସେଟ୍ ରହିଲା। ମୁଁ ଟିକେ ପାଣି ପିଇ ଦେଉଛି, ତାପରେ ଆପଣ ଦେଖୁଛି ହେଲା। ଏବେ ଏରାଉଣ୍ଡ ଆମେ 100 200 ସିଡ଼ି ବୋଧେ ଚଢ଼ୁଛୁ। ନାଇଁ, 100 200 ହେବନି, କେତେ ହବରେ? 50 ସିଡ଼ି ହେବ ହେଲା। ତ 50 ସିଡ଼ି ଆମେ ଚଢ଼ୁଛୁ। ଆଇଲା ବେଳୁ ଆମେ ବୋଧେ ଲାଗୁଛି ଏକାନବେ ଯେଉଁ ଏ ଯେଉଁ ଲେନ୍ଟା ନାଇଁ କି, ଦେଖ ଏ ଯେଉଁ ଲେନ୍ଟା ନାଇଁ କି, ଏକାନବେ ଭାଇ ଖସି ଖସି ପଡ଼ୁ, ଗଲାବେଳେ ଟିକେ ଅସୁବିଧା ହେଉଛି। ଆଉ ସାର୍ ଆମେ ବର୍ତ୍ତମାନ ଆମେ ଟିକେ ଆଗକୁ ଆଉ ଟିକେ ଆଇରି ବସୁଛୁ ହେଲା। ମୋ ବ୍ୟାଗ୍ରେ ଯଦି ଦେଖିପାରେ ଦେଖନ୍ତୁ, ଏଇଟା ବର ଗଛ ଯେଉଁ ଚେରଟା ନାଇଁ କି, ଯେଉଁ ଶାଖା ପ୍ରଶାଖା ବାହାରିଛି, ଏଠି ଦେଖ ଲୋକମାନେ ସୂତା କ'ଣ କହୁଛନ୍ତି, କାଚ ବାନ୍ଧି ଯାଇଛନ୍ତି। କହୁଛନ୍ତି ଭାଇ ଯେଉଁମାନେ ଏତେ ଯାଏଁ ଆଉଛନ୍ତି ଆଉ ଉପରୁ ଚଢ଼ି ପାରୁନାହାନ୍ତି, ସେଠି କାଚ ବାନ୍ଧୁଛନ୍ତି। ନହେଲେ ତ ମନସ୍କାମନା ପୂରଣ କରିବା ପାଇଁ ଏଠି ମୋତେ କାଚ ବନ୍ଧା ହେଉଛି। ଆମର ଭାଇ କିଛି ମନସ୍କାମନା ଅଛି, କିନ୍ତୁ ଆମେ କାଚ ଆଣିନୁ। ଚାଲ ଆହୁରି ଆଗକୁ ଗଲା ପରେ ଦେଖିପାରୁଥିବେ କେତେ ଝିଅ ପିଲାମାନେ ଅଛନ୍ତି, ପୁଅ ପିଲାମାନେ ଅଛନ୍ତି, ଯାଉଛନ୍ତି। ଆମେ ଏକୁଟିଆ ହେଇ ରହିଛୁ, ଆମର କିଏ ସାଙ୍ଗସାଥି ନାହାନ୍ତି, ଝିଅ ପିଲା ସାଙ୍ଗ କେହି ନାହାନ୍ତି। ଗାଈ ସାର୍, ବର୍ତ୍ତମାନ ଆମେ 400 କିଲୋମିଟର 400 ସିଡ଼ି କ୍ରସ୍ କରିଦେଲୁଣୁ। ଆମେ ଗଣି ଗଣି ଯାଉଛୁ। 999 ହେଲେ ଆହୁରି 600 ପାଖାପାଖି ସିଡ଼ି ଅଛି। ତ ମୁଁ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, ଆମ କେମିତି ଚାଲି ଚାଲି ଯାଉଛି। ଆଉ ବାହାର ସିନେରୀ ଦେଖ ଭାଇ କେମିତି ହେଉଛି ନା। ବାକି ଲିଫ୍ଟ ମଧ୍ୟ ସିଷ୍ଟମ୍ ଥିଲା, ଲିଫ୍ଟ ପର୍ ପର୍ସନ୍ ବୋଧେ 80 ନା 100 ଟଙ୍କା ପଡ଼ୁଥିଲା। ଆମ ପାଖରେ ପଇସା ନାହିଁ, ଅଛି କିନ୍ତୁ ଜଣକୁ ଥିଲା ହେଲା, ଗଲାବେଳକୁ ମଧ୍ୟ ତେଲ ଯଦି ସରିଗଲେ ଅସୁବିଧା। ତେଣୁକରି ଆମେ ସିଟ୍ର ଅନୁଭବଟା ନେବା ପାଇଁ ଆଇଛୁ। ମୁଁ ପାଟି ମଧ୍ୟ ଥଙ୍ଗ ଥଙ୍ଗ କରିପାରୁନି।
ଗୋଟେ ଭଲ ଭାଇ ସବୁଆଡ଼େ ଭାଇ ଅଛି, ମାନେ ଖଣ୍ଡାଟେ ଖଣ୍ଡାଟେ ଗଲା ପରେ ପାଣି ପାଉଛୁ ଯେ କ'ଣ ପାଇପ୍ ଅଛି। ଏଇଟା ଦେଖ ଭାଇ, କେମିତି ପାତି ମାଙ୍କଡ଼ ଯାଉଛି। ମୋବାଇଲ ଫୋବାଇଲ ଯଦି କଦଳୀ ଫଦଳୀ ଧରି ଆଇଥିବ ନା ଫଳମୂଳ ଭାଇ, ଛଡ଼େଇ ଖାଇଦେ। ଆଉ ଭାଇ ଏତିକି କମ୍ କମ୍ ଅଛନ୍ତି ହେଲା, ଆହୁରି ଖଣ୍ଡାଟେ ଅଛି। କ'ଣ ବଇଲୁ ରେ?
ଆଉ ଟିକେ ବୟାର।
ଆଉ ବାବୁନି ଚା। ଆମ ଭଲ ଭାଇ କିଛି ଫଳମୂଳ ଧରି ଆସିନାହାନ୍ତି ହେଲା, ଜଣ ଥାନ୍ତା ଭାଇ ପାତି ମାଙ୍କଡ଼ ଆଗେ ତାର ଛଡ଼େଇକି ଖାଇଦିଆନ୍ତେ। ବାକି ମୁଁ ମେହନତ କରୁଛି ଆପଣଙ୍କ ପାଇଁ, ସବସ୍କ୍ରାଇବ୍ କରିଦିଅନ୍ତୁ ହେଲା। ଏ ତା ପଛ ଦେଖୁନୁ, ରଙ୍ଗ ପଡ଼ିଗଲାଣି, ଟ୍ରେନିଂ ଦିଆହେଇଛି ହେଲା। ବା ଗାଇସ୍, ଟ୍ରେନିଂ ଦେଖ ମାଙ୍କଡ଼ମାନଙ୍କର। ଗାଇସ୍ ସାର୍, ଏଠି ଗାଡ଼ି ମଧ୍ୟ ଆଣିବା ସୁବିଧା ଅଛି, ମାତ୍ର ଆମେ ଜାଣିନଥିଲୁ ଗାଡ଼ି କେଉଁ ସାଇଡ଼୍ ଆଡ଼େ, ଆମେ ଜାଣିନୁ ହେଲା। ଭାଇ ଗୋଟେ ସୁନ୍ଦର ଯେଉଁ ଜାଗାଟା ଦେଖ, ଯୋଉଠି ଦେଖିବ ନା ସବୁଆଡ଼େ ଖାଲି ମାଙ୍କଡ଼ ହେଲା, ପାତି ମାଙ୍କଡ଼ ଛଡ଼ା କିଛି ଆପଣ ମିଳିବନି। ଗୋଲନ୍ଦା ମାଙ୍କଡ଼ ନାହିଁ, ଖାଲି ପାତି ମାଙ୍କଡ଼। ଆପଣ ଯଦି ପୂଜା ପାଇଁ ଯଦି ଫଳମୂଳ ଧରି ଆସିବେ ତା ପାଇଁ ସାଧନ, ଆଉ କିଛି ନାହିଁ। ଆମେ କିଛି ଧରି ଆଗେ ଆସିନୁ, ଆମେ ହେଲେ ମାଆଙ୍କ ପାଇଁ ଦୁଇଟା ତା ଦୀପ ଆଣିଦେଇଛୁ ହେଲା। ଗାଇସ୍ ସାର୍, ସିନିୟର ଦେଖ ୟାର, ଆଜି କ୍ୱାଲିଟି ମଧ୍ୟ ଆସୁନଥିବ, କିନ୍ତୁ ଦେଖିଦିଅ, ଆଡ଼ଜଷ୍ଟ କରିଦିଅ ହେଲା। ମୋ ଗାଡ଼ି ମୋ ମୋବାଇଲ ତ ଖରାପ ହେଇକି ଅଛି। ଏ ବ୍ୟାଗରେ ଦେଖେଇବି ଦେଖ, ଏଠି ଯଦି ଖାଲି ମୋବାଇଲ ଯଦି ପଡ଼ିଗଲା ନା ପୁରା ମୋ ରାସ୍ତା। କେଡ଼ି କେଡ଼ି ଦଉଛି ଦେଖ। ବର୍ତ୍ତମାନ ଏତେ ଉପରେ ଅଛୁ, ଆପଣ ଦେଖିବେ ହେଲା। ମୋ ବ୍ୟାଗରେ ଆଉଥରେ ଦେଖନ୍ତୁ, ଆମ ଗାଁରେ ଯେଉଁ ଦୁଶୁନି ଏଇ ସାଇଡ଼୍ଟା ଦଉଛି ହେଲା। ଦେଖିଲା ବେଳକୁ ଏଇଟା ପୁରା ଜଣା ପଡ଼ିଲା ଏଇଟା କ'ଣ ଆକ୍ଚୁଆଲି। ଏଇଟା ପୁରା ହୁଡ଼ି ଦେଖ, ଛୋଟିଆ ଛୋଟିଆ ଦେଖ, ଏଇଟା ପଥର କରିକି ସବୁ ମାରା ହେଇଛି ହେଲା, ଲୁହାରେ କରାହେଇଛି। ସେକେଣ୍ଡ ଗାଡ଼ି ଯାଉଛି ହେଲା। ଦେଖି ଦେଖନ୍ତୁ ସେ ସାଇଡ଼୍ ପୁରା ଋଷିକୁଲ୍ୟା ନଦୀ ପାହାଡ଼ ଭାଇ ଦେଖ କେମିତି ପୁରା ବାଦଲ ଫାଦଲ ପୁରା ଘୋଡ଼ି ହେଇ ଅଛି। ଆମେ ସେକେଣ୍ଡ ଆସିଲୁ, କେଡ଼ି କେଡ଼ି ଦୃଶ୍ୟ ଭାଇ ଦେଖ। ସେ ଯେଉଁ ରୋଡ଼ଟା ନେଇକି ସେଇଠୁ ଆମେ ଆସିଲୁ ହେଲା ଏତେ ଦୂର। ଆଉ ଟିକେ ସିଆଡ଼େ ଆମର ମୋ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ସେଇଟା ହେଉଛି ତାରା ତାରିଣୀ ମା ମନ୍ଦିର। ସେଇଟା ଭାଇ କ୍ୟାମେରା ଏଲାଉ ନାହିଁ, କିନ୍ତୁ ତଥାପି ମୁଁ ଯାଇ ଟିକେ ଆପଣଙ୍କୁ ଦେଖେଇଦେବି ହେଲା। ତ ଏଇଟାକୁ ଡେଫିନେଟଲି ଲାଇକ୍ କରିଦେବେ। ଗାଈ ସାର୍, ଏଇଟା ସବୁ ଜିନିଷ ଭଲ ହେଲା। ଗୋଟେ ମୋ ବ୍ୟାକ୍ ସାଇଡ଼୍ରେ ମାଙ୍କଡ଼ ଯାଉଛି, ସବୁ ଭଲ, କିନ୍ତୁ ଭାଇ ଗୋଟେ ଜିନିଷ ଖରାପ ଭାଇ, ଏଠି ପ୍ରବଳ ମାରୁଛନ୍ତି ହେଲା ପଇସା। ଗୋଟେ ଆମେ ଖାଇଲୁ କାକୁଡ଼ି, ମୁଁ ମୋତେ ଭଲ ଲାଗିଲାନି ଦେଖିବାକୁ କ୍ୟାମେରା କରିକିରି ହେଲା। ସେ ସ୍ତ୍ରୀ ଲୋକଟା ବିକୁଥିଲେ, ଗୋଟେ କାକୁଡ଼ି 20 ଟଙ୍କା ହେଲା, ପୁରା ଏଇଠି କାକୁଡ଼ି 20 ଟଙ୍କା। ଆଉ ଥରେ ମୁଁ କହିଲି ନାଇଁ ଦେଇନି, କହିଲା ହଉ ଦୁଇଟା କାକୁଡ଼ି 30 ଟଙ୍କା ନେଇଯାଅ। ମୁଁ କହିଲି ନାଇଁ ଦେଇଦିଅ ଗୋଟେ, କାହିଁ ତମର କଥା ଛାଡ଼ିବା। ଏଇଟା ଅଛନ୍ତି, ବାକି ଏଇଟା ଆମେ ଦୀପ ଫିପ ଲଗଉ। ଚାଲ, ଏଇ ସାଇଡ଼୍ ଗୋଟେ ଗାଡ଼ି ଆଉଛି, ଆମେ ଜାଣିନଥିଲୁ ଆଉ ନହେଲେ ତ ଗାଡ଼ି ମଧ୍ୟ ଏକେଟା ଆଣିଥିଲେ ଭଲ ହେଇଥାନ୍ତା। ଏକ ସାଇଡ଼୍ରେ ଦେଖିପାରୁଥିବେ ଏ ଗୋଟେ ଗଛ ଅଛି। ଏଇଟା ଭାଇ ଆପଣ ଯଦି ଯାହା ଆପଣଙ୍କ ମନସ୍କାମନା ଅଛି ମାରିବେ, ମାନେ ମହାପ୍ରଭୁଙ୍କୁ ଡାକିକି ସେଠି ବାନ୍ଧିଦେଲେ ଆପଣଙ୍କର ମନସ୍କାମନା ମଧ୍ୟ ପୂରଣ ହେବ ହେଲା। ଠେଙ୍କାରେ ବୋଲେ ଭାଇ ମୋବାଇଲ ନେଇଯିବ ହେଲା, ଡ୍ୟୁଟି ଯାଉଛି ହେଲା। ଆମେ ଏକେଣ ଗଲେ ହେବ ଯେ ମାଡ଼ ହେଇଯିବ ନାଇଁ ରେ। ହଁ, ସେକେଣ୍ଡ ଆଡ଼େ ନ ସେଠି ଯିବାକୁ ପଡ଼ିବ। ତ ଭାଇ କ୍ୱାଲିଟି କିଛି ଆସୁନି, ତେଣୁକରି ମୋତେ ଭିଡ଼ିଓ ବନେଇବା ମୋଟିଭ୍ ମିଳୁନି। ଆଉ ଆମେ ଯେଉଁ କାମକୁ ଆସିଲୁ ସେଇଟା ମଧ୍ୟ ହେଲାନି। ସାଇଡ଼୍ ଜାଗା ଯଦି ଦେଖି ରହିଲୁ, ସାଇଡ଼୍ ଲିଫ୍ଟ ସିଷ୍ଟମ୍ ଥିଲା। କାରଣ ଆମେ ଯଦି ଜାଣିଥାନ୍ତୁ ବାଇକ୍ ଧରି ଆସିଥାନ୍ତୁ। ଏ ଦୀପ କେତେ ଲଗେଇବା ଆମେ ଭାଇ ଦୀପ ଫିପ ମଧ୍ୟ ଲଗଉ ମେନ୍ କ୍ୟାମେରା ଧରିକି। ହେମନ୍ତ ଏ ଚାଲ ଲସି ଫସି ଟିକେ ପିଇଦେ। ଏଇଟା କ'ଣ ଯାଏ ମା? ଦହି ପଣା। ଦହି ଅଛି ନା ନାଇଁ?
ଅଛି ତ ଶୁଣୁ ଦେଖ।
ହଁ, ଦିଅ ଦିଅ, ଚାଲ। ଭଲ ଲାଗୁଛି ଗାଈ। ସାଇଡ଼୍ ଜୋତା ପାଇଁ ମଧ୍ୟ ଜୋତା ଷ୍ଟାଣ୍ଡ ଅଛି। ଆମେ ପଇସା ପେ କରିବାକୁ ପଡ଼ିବ, ଆମେ ଭାଇ ପେ କରୁନୁ। ଏଇଠି ମୁଁ ବୋଧେ ଭିଡ଼ିଓ ବନେଇ ପାରିନି, କାରଣ ଭାଇ ଭିତରୁ ମାନେ ମୋବାଇଲ କ୍ୟାମେରା ଏଲାଉ ନାହିଁ ମହାପ୍ରଭୁଙ୍କୁ ଦେଖିବା ପାଇଁ। ବାକି ଏଠି ଦୀପ ଲଗେଇ ଦେଉଛୁ, ତାପରେ ଆପଣ ଯାଇ ଦେଖୁଛୁ ହେଲା। ଚାଲ, ଲୋକଟା ଭାଇ କହିଲେ ଏଇଟା ଭାଇ ମୋବାଇଲ କ୍ୟାମେରା ଏଲାଉ ନାହିଁ, ଭିଡ଼ିଓ କରିବା ମଧ୍ୟ ଏଲାଉ ନାହିଁ, କିନ୍ତୁ ଭାଇ ମୁଁ କାଣିଆରି ଭିଡ଼ିଓ ବନେଇ ଦେଉଛି ହେଲା। ବାକି ମହାପ୍ରଭୁଙ୍କର ଭାଇ ମନ୍ଦିର ବୋଧେ ଖୋଲା ହେଇନି, ତେଣୁକରି ଚାଲ ଆମେ ଏଠି ଦୀପ କ'ଣ ଲଗଉ, ତାପରେ ଦେଖୁଛୁ ହେଲା। ବେଶୀ ସମୟ ରହିଲେ ମଧ୍ୟ ଲୋକ ଆସିକି, ତେଣୁକରି ଏଲାଉ ନାହିଁ, ତେଣୁକରି ମୁଁ ଏଠି ରଖିଦେଉଛି ହେଲା। ବାଇକ୍ରେ ମୁଁ ଭାଇ ଦୀପ ଫିପ ଲଗେଇଦେଲି ସେଟିଂ କରିକି। ଚାଲନ୍ତୁ, ଆଉ ଏଇଠି କିଛି ଦେଖା ଦେଖି ନାହିଁ। ଡାଇରେକ୍ଟ ଆମେ ଭାବୁଛୁ ଏଥର ପଳଉ। ସବୁ ଆପଣ ଯାହା ଦେଖିଦେଲି କ୍ଲିପ୍ କରି କରି। ମେନ୍ ମନ୍ଦିର ଭାଇ ଆପଣଙ୍କୁ କହିଲି ମାନେ ଏଲାଉ ନାହିଁ, ତେଣୁକରି ଚାଲ। ଆଉ ଗୋଟେ ଭାଇ ସେଠି ଲୋକଟେ ଥିଲା, କହୁଛି ଭାଇ ଏ ହେମନ୍ତ ଏଡ଼ା ରେ ଭାଇ, ଆମେ ସେଇଠି ଜୁତା ରଖିଲୁ, କହୁଛି ଭାଇ ତମ ସେଇଠି ଜୁତା ଏଲାଉ ନାହିଁ, ସେ ପଇସା ମାରିବା ପାଇଁ ହେଲା। କହିଲେ ଏଇଠି ରଖ, 50 ଟଙ୍କା ଦିଅ। ମୁଁ କହିଲି ନାଇଁ ଭାଇ ଆମେ ରଖୁନୁ, ଆମେ ଯେଉଁ ଗାଡ଼ି ଯାଇ ସେଇଠି ରଖିକି ପଳେଇଲୁ, କାମ ସରିଲା ଗୋଟେ ଥରକେ। ମୋବାଇଲ ମଧ୍ୟ ଏଲାଉ ନାହିଁ କହିଲା, ମୋବାଇଲ ଧରି ପଳେଇଲି। ଭାଇର ଟିକେ ଅଲଗା ଅଲଗା ନା। ଚାଲ, ଆଉ କିଛି ଦେଖିବା ତ ନାହିଁ। ଏ ସାଇଡ଼୍ ଲିଫ୍ଟ ଅଛି ସିଷ୍ଟମ୍ ଆପଣଙ୍କୁ ଦେଖେଇଲି। ସବୁ ଜିନିଷ ଆଭେଲେବଲ୍, କିନ୍ତୁ ଖାଲି ଆପଣଙ୍କ ପାଖରେ ପଇସା ଥିବାର ଅଛି, ନହେଲେ ତ କିଛି ଆଭେଲେବଲ୍ ନାହିଁ ହେଲା। କିଛି ଆଭେଲେବଲ୍ ନାହିଁ। ବାକି ଥଣ୍ଡା ଫଣ୍ଡା ଯାହା ପିଇବେ ମନସ୍କାମନା ସବୁ ପୂରଣ ହେଇଯିବ। କାକୁଡ଼ି ଖାଇବା ପାଇଁ ଭୋଗ ଅଛି, ଦୀପ ଲଗାଇବା ପାଇଁ ମହାପ୍ରଭୁଙ୍କ ମନ୍ଦିର ଅଛି, ଗୋଡ଼ ନ କଷ୍ଟ ଟଙ୍କାରେ ଲିଫ୍ଟ ଅଛି, ଥଣ୍ଡା ଫଣ୍ଡା ମଧ୍ୟ ଅଛି। ଏଇଠି ଦେଖ ବୁଝିଲା, ଖାଲି ଟିକେ ବେଶୀ ମାରୁଛନ୍ତି ଆଉ ସେଇଟା ସବୁ ମନ୍ଦିରରେ ହୁଏ ହେଲା, ଏମିତି କିଛି ନାହିଁ। ଚାଲ, ଆଜି ବେଶୀ ଗହଳି ନାହିଁ ମଧ୍ୟ, ଆଜି ସୋମବାରଟା କିନ୍ତୁ ଆଜି ଗହଳି ନାହିଁ କେଜାଣି। ଏଇଟା ସବୁ ଭାଇ ବୋଲବମ୍ ବାଲା ମଧ୍ୟ ଅଛନ୍ତି। ସାର୍, ଏଇଟା ଗୋଟେ ଛୋଟିଆ ପାର୍କ ଟାଇପ୍ର ଅଛି। ମୁଁ ଏଠି ସାଇଡ଼ରେ ଏଠି ବଇଛି, ପବନ ଟିକେ ଖାଉଛି, ତାପରେ ପଳେଇବା ଘରକୁ ହେଲା। ମୁଁ ସାଇଜରେ ମୋବାଇଲ ପୁରା ଜାକି ଧରି ଭିଡ଼ିଓ ବନେଇବାକୁ ପଡ଼ୁଛି ହେଲା, କାରଣ ଭାଇ ଦେଖ, ଏବେ ଦୁଇ ଜଣଙ୍କର ନେଇଗଲେଣି। ଜଣେ ଗୋଟେ ସେ ବ୍ୟାଗ୍ ନେଲେ, ସେ ବ୍ୟାଗରେ ପର୍ସ ଆଉ ମୋବାଇଲ ଫୋବାଇଲ କ'ଣ ଥିଲା ହେଲା, ସେ ପାତି ମାଙ୍କଡ଼ ଧରି ପଳେଇଥିଲା। କିନ୍ତୁ ଭଲ ତ ଭାଇ ସେ ଏଇଠି ଛାଡ଼ିଦେଲା, ନହେଲେ ତ ମୋ ବ୍ୟାଗରେ ଦେଖିପାରୁଥିବେ, ଦେଖ ପୁରା ଯାଏ। ମୁଁ ତେଣୁ ମୋବାଇଲ ପୁରା ଟାଣିକି ଧରିଛି, ନହେଲେ ତ ଭାଇ ପାତି ମାଙ୍କଡ଼ ମୋର ମଧ୍ୟ ମୋବାଇଲ ନେଇଗଲେ ପୁରା ଅସୁବିଧା, ସବୁ ପଳେଇବ। ଗାଇସ୍ ସାର୍, ଏଠୁ ଆଇଲା ପରେ ତ ଭାଇ ମୁଁ ଗୋଟେ ଜିନିଷ ଜାଣିଦେଲି କି ଭାଇ ଜୀବନଟା ଭାଇ କେତେବେଳେ କୁଆଡ଼େ ପଳେଇ ଜଣା ନାହିଁ ହେଲା। ଜ୍ଞାନ ଦେଉନି ଭାଇ, ସତ କଥା। ତ ଏଇଟା ହେଲେ ଶାନ୍ତି ଲାଗୁଛି ନା ଭାଇ, ପୁରା ଉପରକୁ ଆଇଲେ। ସେଇଟା ଭାଇ ଗୋଟେ ମାଆଟେ ବସିଥିଲେ, ତାଙ୍କୁ ଦେଖି ଦେଉନଥିଲେ ପଇସା ପତ୍ର। ମୁଁ ହାଲାକି ଭିଡ଼ିଓ ବନେଇନି, ମୋତେ ନିଜ ଗୋଟେ ଖରାପ ଲାଗିଲା। ମୁଁ ଚେଞ୍ଜ କରି ଦେଇଦେଲି କିଛି, ନିଜର ଭାଇ ତାରିଫ କରିନି, କିନ୍ତୁ ମୁଁ ଦେଲି ହେଲା, କାରଣ ଛୋଟ ଛୋଟ ଲୋକଙ୍କୁ ଦେଲେ ମଧ୍ୟ ଭଲ। ଟଙ୍କାଟେ 2 ଟଙ୍କା ହଉ କି ନା 5-10 ଟଙ୍କା ହଉ, ଦିଅ ଭାଇ ଖୁସିରେ। ଆଉ ଜୀବନ ଭାଇ କିଛି ନାହିଁ, ଆଜି ଅଛ କାଲି ନାହିଁ। ଇଆଡ଼େ ହେଲେ ଗୋଟେ ମଜା ଲାଗିଲା ହେଲା, ଶାନ୍ତି ଲାଗୁଛି। ବାକି ଏଇଠୁ ଆମେ ପଳେଇବୁ। ଆଉ ଆମେ କାକୁଡ଼ି ମଧ୍ୟ ଖାଇଲା ବେଳକୁ ଭାଇ ଗୋଟେ ପାତି ମାଙ୍କଡ଼ ଆଇଲା, ପୁରା ଠିଆ ହେଇପଡ଼ିଲା ଡାଇରେକ୍ଟ ହେଲା, ଆମେ ତାକୁ ମଧ୍ୟ ଦେଇଦେଲୁ। ବାକି ମଜା ଲାଗୁଛି ଏଠି, ଯେଉଁ ଦର୍ଶନୀୟ ସ୍ଥାନ ମଧ୍ୟ ଆସିଲେ ଆଉ ବହୁତ ଖୁସି ଲାଗୁଛି। ଆଉ କ'ଣ କହିବି, ଏତିକି ଆପଣ ଦେଖିବା କଥା ଦେଖେଇଲି। ମୋର ମେନ୍ ଜିନିଷ ଥିଲା ଭାଇ କ୍ୟାମେରା ରିପେୟାରିଂ। ମୁଁ ସବୁବେଳେ ଫ୍ରଣ୍ଟ କ୍ୟାମେରା ବନଉଛି, କ୍ୟାମେରା ମଧ୍ୟ ହେଲାନି। ବ୍ରହ୍ମପୁର ଯାଇ ଟିକେ ସର୍ଭିସ୍ ସେଣ୍ଟର ଦେଲା ହେବ କ୍ୟାମେରା ହେଲା। ତାପରେ ଚାଲ ଗାଇସ୍, ବର୍ତ୍ତମାନ ଆମେ ରିଟର୍ନ କଲୁ ଆମର ଲାଷ୍ଟ ଡେଷ୍ଟିନେସନକୁ। ଏଠୁ ହାତରେ 999, ସେଇଠି ପୁଣି ଥରେ ଏ ରିଟର୍ନ ବ୍ୟାକ୍ କରି ଯିବାକୁ ପଡ଼ିବ। ବାକି ଚାଲନ୍ତୁ, ମୁଁ ଏଇଟା ଆଉ କିଛି ଦେଖୁନି, ନହେଲେ ତ ବୋରିଂ ଲାଗିବ ବ୍ଲଗ୍ଟା। ଏଠୁ ଗଲା ପରେ ଆପଣଙ୍କୁ ଦେଖିବି ହେଲା। ଟୋଟାଲି ଭାଇ ପ୍ଲାନ୍ ନଥିଲା କି ଆମେ ତାରା ତାରିଣୀ ମନ୍ଦିର ଆସୁ ହେଲା। ଇଚ୍ଛା ଥିଲା ଭାଇ ଆମର ମୋବାଇଲ ଜିନିଷ ବନେଇବା ପାଇଁ, କିନ୍ତୁ ଜୟ ଶ୍ରୀରାମ, ଇଚ୍ଛା ହେଲା ଏବେ ଆଗେ ତାରା ତାରିଣୀ ମନ୍ଦିର ଆସିବାକୁ, ଏବେ ଯାଇକି ବନେଇଦେଲୁ। ଖାଲି ଭାଇ ଯୁଆଡ଼େ ଦେଖିବେ ଚାରିଆଡ଼େ ଖାଲି ମାଙ୍କଡ଼, ପାତି ମାଙ୍କଡ଼ ହେଲା।